ତାକୁ ଜମା ହିଁ ହବନି।
କାଇଁ ବର୍ତ୍ତମାନ କାଇଁ?
ବାପା, ବାପା, ନା, ମୁଁ ନିଜେ ଯାଇ ଦେଖେ କଣ। କୋଉଠି ଅଛ? ଆରେ, ମୋ ଚଷମାଟା ଟିକେ ଖୋଲିଦିଅ। ଆରେ, କୋଉଠି ଅଛ? ଆରେ, ହଁ, ଧନ୍ୟବାଦ।
ଆଖି ନଷ୍ଟ ହେଇଗଲା ନା କାହାକୁ ଦାନ କରିଦେଲ? ମୁଁ କଣ ପଚାରୁଛି ପରା, ଆଖି ନଷ୍ଟ ହେଇଗଲା ନା କାହାକୁ ଦାନ କରିଦେଲ?
ମୁଁ ରାନୀର ବରକୁ ମୋ ଆଖି ଦିଟା ଦାନ କରିଦେଲି।
ଦେହର ଆଉ କୋଉ କୋଉ ଅଂଶ କାହାକୁ ଦାନ କରିବ ତାର ଆଜିଠାରୁ ଗୋଟାଏ ଲିଷ୍ଟ କରିଦିଅ, ଆଉ କୋଉମାନଙ୍କୁ ସବୁ ଦବ ସେମାନଙ୍କ ନାଁ ବି ଲେଖିଦିଅ। ଏମିତିକା ମଣିଷ ତମେ, ହଁ? ଏମିତିକା ମଣିଷ।
ହେ ରାଗିଣୀ,
ଭାଇ ମାଗିଲା ପ୍ରେମିକାକୁ ଦାନ କରିଦେଲ, ଭଉଣୀ ମାଗିଲା ଆଖି ଦିଟା ଦାନ କରିଦେଲ। କାହିଁକି ତମେ ଏତେ ଦାନୀ ଦେଖେଇ ହଉଛ? ହେ ରାଧେ, ତମ ଦାନର ମୂଲ୍ୟ ଏଠି କେହି ବୁଝିବେନି। ସ୍ୱାର୍ଥପର ମଣିଷ ଏମାନେ ସବୁ। ତମକୁ ବଳି ବଳି ଏମାନେ ପାତାଳକୁ ଠେଲି ଦେବେ।
ତଥାପି ଦୁଃଖ ନାହିଁ ରାଗିଣୀ, ତଥାପି ଦୁଃଖ ନାହିଁ ମୋର। ଦୁଃଖ ରହିଗଲା ଏତିକି, ମୁଁ ତମକୁ ଜୀବନରେ କିଛି ଦେଇପାରିଲିନି। ହେ ରାଗିଣୀ,
କିଏ କହିଲା କିଛି ଦେଇନ? ଏତେ ଦେଇଛ ଯେ ରଖିବାକୁ ମୋ ପାଖରେ ଆଉ ଜାଗା ନାହିଁ। ଆଉ ତମକୁ ମୁଁ କଣ ମାଗିବି? ତମେ ବା ମତେ କଣ ଦେଇଥାନ୍ତ?
ମୁଁ ଠିକ ବୁଝିଗଲି, ହଁ, ତମେ ମୋ ପାଖରେ ମୋ ଉପରେ ଅଭିମାନ କରୁଛ ନାଇଁ?
କାହିଁକି ଅଭିମାନ କରିବି? ଆଖିରେ ମୋର ଏତେ ଲୁହ ଦେଇଛ ଯେ ରଖିବାକୁ ମୋ ଆଖିରେ ଆଉ ଜାଗା ନାହିଁ। ଜୀବନଟାକୁ ମୋର ତମେ ଓଦା କରିଦେଇଛ। ଆଉ ଅଧିକ ବା କଣ ଦେଇଥାନ୍ତ? ହଁ? କଣ ମାଗିଥାନ୍ତି ତମକୁ, ତମେ ମତେ କଣ ଦେଇଥାନ୍ତ?
ହେ ରାଗିଣୀ,
ହେ ରାଧେ, ଆଉ କିଛି ସମୟ ପରେ ମୁଁ ବେଦୀକି ଯିବି। ରାଜ ସହିତ ମୋର ବାହାଘର ହେଇଯିବ। ଯୋଉ ଜାଗାରେ ତମେ ବସିଥାନ୍ତ ସେଇ ଜାଗାରେ ରାଜ ବସିବ। ଏସବୁ ଦେଖି ତମର କଣ ଟିକେ ଈର୍ଷା ହଉନି?
ଆରେ ଈର୍ଷା କାହିଁ କରିବି? ହଁ, ଆରେ ଯାହାକୁ ଦାନ କରିଦେଇଛି ତାପରେ ଲୋଭ କଲେ ପାପ ହବ। ହେ ରାଗିଣୀ, ଆରେ ମୋର ତମ ଉପରେ ଜମା ବି ଲୋଭ ନାହିଁ। ମୁଁ ଖାଲି ତମ ବାହାଘର ଭୋଜି ଖାଇବାକୁ ଆସିଛି। ହଁ, ତମେ ଯାଅ, ମୁଁ ତମ ବାହାଘର ଭୋଜି ଖାଇସାରିଲା ପରେ ମୁଁ ତମକୁ ଯାଇ ଦେଖା କରିବି। ହଁ, ତମେ ଯାଅ, ଯାଅ ତମେ।
ହେ ରାଧେ, ଏ ଜନ୍ମ ପାଇଁ ତ ମୁଁ ତମ ସ୍ତ୍ରୀ ହେଇପାରିବି, ହେଲେ ଆର ଜନ୍ମ ପାଇଁ ଆଜିଠାରୁ ମୁଁ ତମ
ବାହାଘର ଭୋଜି, ଭୋଜି ଖାଇବୁ, ରାଗିଣୀର ବାହାଘର ଭୋଜି ଖାଇବୁ। ରାଗିଣୀକି ତ ମତେ ଗିଫ୍ଟରେ ଦେଇଛୁ, ଏବେ ଭୋଜି ଖାଇବାକୁ ନା?
ଏ ରାଜେ, ଆରେ ମତେ ବ୍ଲଡ କ୍ୟାନ୍ସର ହେଇସାରିଲା ପରେ ଏ କଥା ରାଗିଣୀ ଜାଣିଲା ପରେ ମୁଁ ରାଗିଣୀ କେମିତି ବିବାହ କରିଥାନ୍ତି ନା?
ତତେ ବ୍ଲଡ କ୍ୟାନ୍ସର, ତତେ ବ୍ଲଡ କ୍ୟାନ୍ସର ବୋଲି କୋଉ ଡକ୍ଟର କହୁଛି? କୋଉ ମେଡିକାଲ ରିପୋର୍ଟ ଆସିଛି? କୋଉ ଲାବୋରେଟୋରୀ ରିପୋର୍ଟ ଦେଇଛି? ଏ ମିଛୁଆ ରାଧୁଆ ସମସ୍ତଙ୍କୁ ମିଛ କହି ଠକୁଥିଲା, ହେଲେ ନିଜେ କେତେବେଳେ ଠକି ହେଇଗଲା ସେ କଥା ନିଜେ ଜାଣିପାରିଲାନି। ନିର୍ବୋଧ, ଗୋଟାଏ ପ୍ରକାଣ୍ଡ ନିର୍ବୋଧ ତୁ।
ଏ ରାଜେ, ଏ ଆରେ ତୁ ଏମିତି ହସୁଛୁ କାହିଁକି? ହସୁଛୁ କାହିଁକି?
ଏଇ ରାଧୁଆ, ଆରେ ତୋ ଉପରେ ସମସ୍ତଙ୍କର କେତେ ବିଶ୍ୱାସ ରେ। ତୁ ତ ରାଗିଣୀକୁ ମତେ ଦେଇଦେଲୁ, ଏବେ ଭୋଜି ଖାଇବାକୁ ଲୋଭ।
ଆରେ କଣ କହୁଛୁ ତୁ? ଏମିତି ହସୁଛୁ କାହିଁକି? କଣ ହେଇଛି? ତୁ କହୁନୁ କାହିଁକି?
ଆରେ ରାଧୁଆ, ରାଗିଣୀ ଏବେ ତୋର ହବ ନା? ତୋର ହବ ନା? ଦେଖିବି ରାଗିଣୀ କେମିତି ତୋର ହବ। ତତେ ବ୍ଲଡ କ୍ୟାନ୍ସର ହେଇନି, ବାପା ବି ଜାଣିନାହାନ୍ତି ବେ।
ଭାଇ ଭାଗ ମାଗେ, ଭାଗ୍ୟ ମାଗେ, ହେଲେ ମୋ ଭାଇ ମତେ ଜୀବନ ମାଗିଦେଲା। ଏ ରାଜେ, ଆରେ ତୋର ଯଦି ରାଗିଣୀ ଦରକାର ଥିଲା ତୁ ମତେ କହିଲୁନି, ଆରେ ମୁଁ ତୋ ହାତରେ ଧରି ଦେଇଥାନ୍ତି। ତୁ ମିଛ କହି ମତେ ଠକିଦେଲୁ ନା ରେ। ଏ ଆରେ ଜାଣିଛୁ, ତୁ ଯୋଉଦିନଠୁ ମିଛ ରିପୋର୍ଟ ମତେ ଧରେଇ ଦେଇଛୁ, ଏ କଥା ବାପା ଜାଣି ସାରିଲା ପରେ ସବୁଦିନ ରାତିରେ ମୋ ମୁଣ୍ଡ ପାଖରେ ଆସି ବସନ୍ତି। ଆରେ ବସି ମତେ ଆଉଁସିକି ଦେଖନ୍ତି ମୁଁ ବଞ୍ଚିଛି ନା ମରିଛି। ଆରେ କଅଁଳା ଛୁଆଟା ପରି କାନ୍ଦନ୍ତି ରେ। ଆଉ ଆଜି ଥରେ ଜାଣିବେ ମତେ ବ୍ଲଡ କ୍ୟାନ୍ସର ନୁହଁ, ତୁ ମିଛ ରିପୋର୍ଟ ଧରେଇ ଦେଇଛୁ। ଏ କଥା ବାପା ଜାଣିଲେ ଏ ଘରଟାରେ ନିଆଁ ଲଗେଇଦେବେ ରେ। ଏ ରାଜ, ଏ ଏ ଏ ଆରେ ମୋ ଭାଇଟା ପରା। ଆଉ ଏ କଥା ବାପା ଜାଣିବା ପୂର୍ବରୁ ତୁ ମତେ ମାରିଦେ, ଆରେ ମାରିଦେ। ଆରେ ସମସ୍ତେ ଜାଣିବେ ଏ ରାଧୁଆଟା ବ୍ଲଡ କ୍ୟାନ୍ସରରେ ମରିଗଲା ବୋଲି। ମାରିଦେ ମତେ, ଆରେ ମାରିଦେ, ଆରେ ମାରିଦେ ମତେ, ମାରିଦେ, ଆରେ ମାରିଦେ ମତେ, ଆରେ ମାରେ, ଆରେ ମାରିଦେ ମୋ ଭାଇଟା ବା, ଆରେ ମାରିଦେ, ମାରିଦେ।
ତୋ ବାପା ସବୁ ଜାଣିଛି, ସବୁ ଶୁଣିଛି ସେ।
ଆପଣ ବହୁତ ଡେରେ ଶୁଣେ ଡାଡ, ଏବେ ଆପଣ କିଛି ବି କରିପାରିବେନି।
ତୋ ଡାଡ କଣ କରିପାରେ ଆଉ କଣ ନ କରିପାରେ ତୁ ଛିଡା ହେଇ ଦେଖ। ଏ ରାଧେ, ତୁ ବିବାହ କରିବୁ, ଚାଲ ବସିକି।
ବା ବାପା, ବାପା, ରାଜ ପରା ଆସିଛି।
ଚାଲ କହୁଛି।
ହଁ, ମୁଁ କେମିତି ବିବାହ କରିବି ବାପା? ରାଜ ଆସିଛି, ସେ
ତତେ କହିଲି ତୁ ଯିବୁ।
ଏ ନା, ନା, ହେଇପାରିବନି। ଆରେ ମୋ ଝିଅ ରାଜବାବୁକୁ ବିବାହ ନ କରି ଗୋଟେ ଅନ୍ଧକୁ ବିବାହ କରିବ, ହେଇପାରିବନି ଏଗୁଡ଼ା।
ସେଇ ଅନ୍ଧକୁ ବିବାହ କଲେ ତମ ଝିଅ ସାରା ଜୀବନ ଖୁସିରେ ରହିବ। ଆଉ
ଏ ରାଧେ, ମୁଁ ଆପଣଙ୍କୁ ଟିକେ ଦୟାକରି ଚୁପ୍ କହୁଛି, ଆପଣ ଟିକେ ଚୁପ୍ ହେଇଯାଆନ୍ତୁ। ଏ ରାଜ, ଏ ଆରେ ତୁ ଚାଲୁନୁ।
ଏ ବାବୁ, ଦେଖନ୍ତୁ, ମୁଁ କହିଦଉଛି, ମୁଁ ରାଜବାବୁ ଛଡା ଆମ ଝିଅକୁ ମୁଁ କାହାରିକୁ ବିବାହ କରିବି? ଆରେ ମୋ ଝିଅକୁ ଗୋଟେ ଅନ୍ଧକୁ କାହିଁ ବିବାହ କରିବି? ତମେ ତ ତାକୁ ଘରୁ ବାହାର କରିଦେଇଛ। ଏ କୋଉଠି ଗୋଟେ ଗଛ ମୂଳେ ବସି ଭିକ ମାଗିବ। ହଁ, ମୁଁ ଗୋଟେ ଭିକାରୀକୁ ମୁଁ ମୋ ଝିଅକୁ ବାହାଘର କରିବି? କେବେ ନୁହଁ। ମନେ ରଖିଥିବ, ହରିଶ୍ଚନ୍ଦ୍ର ଦାସ ତା ଝିଅକୁ କେବେ ଗୋଟେ ଭିକାରୀକୁ ବାହାଘର କରିନି।
ଇଡିଏଟ୍! କହିଲା ମୋ ରାଧା ଗୋଟେ ଭିକାରୀ।
କାଇଁ, ଭିକାରୀକୁ ଭିକାରୀ କହିଲେ କଣ ଆପଣଙ୍କୁ ବାଧି ଯାଉଛି? ଆଉ ତାକୁ ଭିକାରୀ ନ କହି ଅମୀର କହିଲେ ଆପଣ କଣ ଖୁସି ହେଇଥାନ୍ତେ? ଭଲରେ ଭଲରେ କହୁଛି, ରାଧେବାକୁ ନେଇକି ଏଠି ଚାଲି ଯାଆନ୍ତୁ। ରାଗିଣୀକୁ ମୁଁ ବିବାହ କରିବି।
ରାଗିଣୀର ଟିକେ ବି କ୍ଷତି ହବାକୁ ମୁଁ ଦେବିନି।
ରାଗିଣୀର ବାପା କଣ କହିଲେ ଆପଣ କଣ ଶୁଣିପାରିଲେନି?
ଯାହାର ଯାହା ଇଚ୍ଛା ସେ ସେଇଆ କହୁ। ଦରକାର ପଡ଼ିଲେ ମୁଁ ରାଗିଣୀକି ତା ହାତ ମାଗିବି।
ନାଇଁ ବାପା, ନାଇଁ। ଆରେ ମୁଁ ପରା ରାଗିଣୀକି ଦାନ କରିଦେଇଛି। ହଁ, ଆଉ ମୁଁ କେମିତି ତାକୁ ବିବାହ କରିବି? ତମେ
ଦାନ ନବା ପାଇଁ ଜଣଙ୍କର ମିନିମମ୍ କ୍ୱାଲିଫିକେସନ ଦରକାର, କ୍ୱାଲିଟି ମଧ୍ୟ ଦରକାର। ଏଇଟାର ସେତିକି ନାହିଁ।
ଓ ବାପା, ଆପଣ ଟିକେ ଚୁପ୍ ହେଇଯାଆନ୍ତୁ, ଚୁପ୍ ହେଇଯାଆନ୍ତୁ ବାପା।
ହେ ରାଧେ, ତୁ ଜାଣିନୁ, ଏଇଟା ଜମା ଭଲ ମଣିଷ ନୁହେଁ, ଜମା ଭଲ ମଣିଷ ନୁହେଁ।
କଣ କହିଲେ? ମୁଁ ଗୋଟେ ଅମଣିଷ?
ହେ ରାଧେ, ଆଜି ଯେତେବେଳେ ତୁ ରାଜ ପାଇଁ ରାଗିଣୀର ହାତ ମାଗିଛୁ, ଜୀବନରେ କିଛି ମାଗିନଥିବୁ, ତତେ ମୁଁ ଜମା ମନା କରିବିନି।
ବାପା, ବାପା,
ଗୋଟିଏ କଥା କହୁଛି, ଜୀବନର ଯାହା ସଞ୍ଚୟ ରଖିଛୁ ତାକୁ ତୁ ସବୁ ବାଣ୍ଟି ଦବୁନି। ଭବିଷ୍ୟତ ପାଇଁ କିଛି ସାଇତି ରଖିବୁ, କିଛି ସାଇତି ରଖିବୁ।
ଆରେ ରାଧୁଆ, ତୁ ବାପାଙ୍କୁ ବହୁତ ଭଲ ଭାବରେ ବୁଝେଇଦେଲୁ। ଏବେ ରାଗିଣୀ ମୋର, ସାରା ଜୀବନ ପାଇଁ ମୋର। ଏଇ ରାଗିଣୀ, ଏ ଘରେ ଗୋଟେ ଝଡ଼ ଉଠିଥିଲା, ସେ ବି ଫେରି ଯାଇଛି। ଚାଲ, ଆମେ ବେଦୀକୁ ଯିବା, ଚାଲ। ଆରେ
ତୋ ଭଳି ଗୋଟେ ଅମଣିଷ ପଶୁ ସହିତ ବେଦିରେ ବସିବା ଅପେକ୍ଷା ବରଂ ମୁଁ ମୋର ମଶାଣିରେ ଶୋଇଯିବା ବହୁତ ଭଲ।
ମୁଁ ଡକ୍ଟର ରାଜଶେଖର ମହାପାତ୍ର।
ତୋ ଭାଗ୍ୟ ଭଲ, ଏପର୍ଯ୍ୟନ୍ତ ମୋ ଜୋତାଟା ତୋ ଗାଲକୁ ଉଠିନି। ଏଡ଼ିକି ସ୍ୱାର୍ଥପର ମଣିଷ ତୁ। ସେଥିରେ ମତେ ଉଠେଇ ନେବାକୁ ଆସିଥିଲୁ, ସେଥିରେ ସଫଳ ହେଲୁନି। ଶେଷରେ ଗୋଟେ ଭଲ ମଣିଷ ହାତରେ ତୁ ବ୍ଲଡ କ୍ୟାନ୍ସର ରିପୋର୍ଟ ଧରେଇଦେଲୁ। ମୋ ଦେହଟା ତୋ ପାଇଁ ଏତେ ବଡ ହେଇଗଲା, ହେଲେ ତୋ ଭାଇ ବଡ ହେଲାନି। ଗୋଟେ ମୋ ଦେହ ଲୋଭରେ ତୁ ଗୋଟେ ଭଲ ମଣିଷ, ଜିଅନ୍ତା ମଣିଷକୁ ମାରି ଦେଇ ପାରିବୁ?
ତମେ ଭୁଲି ଯାଉଛ ତମେ ଡକ୍ଟର ରାଜଶେଖର ମହାପାତ୍ର ସହିତ କଥାବାର୍ତ୍ତା କରୁଛ।
ହଁ, ଡକ୍ଟର ରାଜଶେଖର ମହାପାତ୍ର କଣ ଭାରତର ରାଷ୍ଟ୍ରପତି ନା କଣ? ତୋ ଭଳି ହଜାର MBBS ଏ ରାସ୍ତା କଡ଼ରେ ବୁଲୁଛନ୍ତି। କୋଉଠି ଗୋଟେ ପଳେଇଲୁ ବଟନ ଖୋଲି କହୁଛୁ ମୁଁ ଡକ୍ଟର ରାଜଶେଖର ମହାପାତ୍ର।
ଓ, ଆପଣ ଚୁପ୍ କରନ୍ତୁ।
ଏଇ, ମୁଁ ହଉଛି ଏନକାଉଣ୍ଟର ସ୍ପେଶାଲିଷ୍ଟ। ଏବେ ବି ମୋ ରିଭଲଭରରେ 6 ରାଉଣ୍ଡ ଗୁଳି, ତୋ ପାଇଁ ଗୋଟିଏ ଗୁଳି ଯଥେଷ୍ଟ।
ହ୍ୱାଟ? ତମେ ମତେ ଧମକ ଦଉଛ?
ହଁ, ଧମକ ଦଉଛି, ଧମକ। ତୁ ଜୀବନଟାକୁ ସଞ୍ଚୟ କରି ଶିଖ, ନହେଲେ ଖୁଚୁରା ପଇସା ଯେମିତି ଖର୍ଚ୍ଚ କରିଦବୁ, ସେମିତି କୋଉଦିନ ତୁ ପୋଲିସ ଏନକାଉଣ୍ଟରରେ ଶେଷ ହେଇଯିବୁ।
ନୂଆ ସବ୍ ଇନ୍ସପେକ୍ଟର, ସେ ପୁଣି ଡକ୍ଟରକୁ ଧମକ ଦଉଛି।
ହଁ ବେ, ମୁଁ ମଦୁଆ, ମୁଁ ମଦ ପିଏ, ହେଲେ ମଦ ମତେ ପିଏ ନା। ତୋ ଭଳି ପୋଲିସ ଅଫିସର ଯଦି ସବୁ ମଦ ପିଏ ରାସ୍ତାରେ ବୁଲିବେ, ତାହେଲେ ଦେଶର ଆଇନ ଶୃଙ୍ଖଳା ରକ୍ଷା କରିବାରେ ସାମାନ୍ୟତମ ତ୍ରୁଟି ହବନି। ଆଉ ଯଦି ତୋ ଭଳି ଅମଣିଷ ଗୋଟେ ଗୋଟେ ଡକ୍ଟର ହେବେ, ତାହେଲେ ଓଡ଼ିଶାର 4.5 କୋଟି ଲୋକ ଗୋଟେ ଦିନରେ ଶବ ପାଲଟି ଯିବେ।
ଓହୋ ଓହୋ, ଆପଣ ଟିକେ ଚୁପ୍ ହେଲେ। ଏ ରାଧେ, ଆରେ ଏ ତୁ ଚାଲୁ, ତୁ ବେଦିକି ଚାଲୁ, ଚାଲ। ଆରେ ଚାଲ।
ଏତେ ଅପମାନ ପରେ ମୁଁ ପୁଣି ବେଦିକି ଯିବି?
ତମକୁ ଆଉ କିଏ କହୁଛି କି ବେଦିକି ଯିବାକୁ? ତା ଛଡା ତମରି ଗୋଟେ ଅମଣିଷ ପଶୁକୁ ପାଛୋଟି ନେଇ ବେଦିକୁ ନବା ପର୍ଯ୍ୟନ୍ତ ଏଠି କେହି ବି ଆସିବେନି। କାହାରି ଆଉ ଆଗ୍ରହ ନାହିଁ। ଆଉ get out, get out, I say.
ଆଜି ମୁଁ ଏଠୁ ଶିଶୁପାଳ ହେଇ ଫେରି ଯାଉଛି, କିନ୍ତୁ ମନେ ରଖିଥିବ, ଏଇ ପ୍ରତାପ ରାଜଶେଖର ସାମ୍ରାଜ୍ୟର କେତେ ଡେଞ୍ଜରିୟସ୍ ହେଇପାରେ।
ଯା।
ଏ ରାଜ, ଏ ଓ, ମୁଁ ତମମାନଙ୍କୁ ଏତେ କଥା କହିଲା ପରେ ବି ତମମାନେ କେହି ଚୁପ୍ ରହିଲେନି। ଏ ରାଗିଣୀ, ଆରେ ଏବେ କଣ ହବ କହିଲ? ହଁ, ଏବେ କଣ ତମ ଅବସ୍ଥାଟା ବୁଝିପାରୁଛ ତ?
ତମେ ମୋ ପାଇଁ ଜମା ବ୍ୟସ୍ତ ହୁଅନି। ମୋ ପାଇଁ ମୁଁ କ୍ୟାଣ୍ଡିଡେଟ୍ ଠିକ କରିସାରିଛି।
ତମେ ବର ଖୋଜି ସାରିଛ?
ହଁ।
ମାନେ ରାତ ଯାଉ ଯାଉ?
ହଁ।
ଆରେ କିଏ, ଆରେ କିଏ ସେ ବର? କାଇଁ, କୋଉଠି ଅଛି?
ତମେ।
ରାଗିଣୀ!
ହଁ, ମୁଁ ତମକୁ ବିବାହ କରିବାକୁ ଚାହେଁ।
ରାଗିଣୀ!
ହେ ରାଧେ, ତୁମେ ମତେ ଜୀବନରେ ବହୁତ କିଛି ମାଗିଛ, ମୁଁ ତମକୁ ସବୁ ଦେଇଛି। ମୁଁ କେବଳ ଏତିକି ମାଗୁଛି, ତମେ ମୋ ମଥାରେ ଟୋପାଏ ସିନ୍ଦୁର ପିନ୍ଧେଇ ଦିଅ। ମୁଁ ତମରି ସ୍ତ୍ରୀ ହବାକୁ ଚାହେଁ।
ଆରେ ରାଗିଣୀ, ମୁଁ ଗୋଟେ ଅନ୍ଧ। ଆରେ ଏଇ ଅନ୍ଧଟାକୁ ବାହା ହେବି, ତମେ କେମିତି ସାରା ଜୀବନ ବାଟ ଚାଲିବ?
ସେ ଅନ୍ଧ ବୋଲି ଜାଣି ସାରିଲା ପରେ ଯଦି ତାର ଆପତ୍ତି ନାହିଁ, ତାହେଲେ ତମେ ଆପତ୍ତି କରୁଛ କଣ ପାଇଁ?
ହଁ ରାଧେ, ଦୁନିଆରେ ଅନେକ ମଣିଷ ଅଛନ୍ତି ଯେଉଁମାନେ ଆଖି ଥାଇ ବି ଅନ୍ଧ। ଆଉ କିଛି ଲୋକ ଅଛନ୍ତି ଯେଉଁମାନେ ଆଖି ନଥାଇ ଅନ୍ଧ। ରାଜ ଭଳି ଆଖି ଥିବା ଅନ୍ଧକୁ ବାହା ହେବା ଅପେକ୍ଷା ବରଂ ତମ ଭଳି ପ୍ରକୃତ ଅନ୍ଧକୁ ବାହା ହେବା ମୋର ବହୁତ ଭଲ।
ରାଗିଣୀ, ତମେ ବୁଝୁନା କାହିଁକି? ଆରେ ମୋର ସେମିତି କିଛି ବାଧ୍ୟବାଧକତା ଅଛି ଯୋଉଥିପାଇଁ କି ମୁଁ ବିବାହ କରିପାରିବିନି।
କଣ ସେ ବାଧ୍ୟବାଧକତା? କହୁନ, କଣ ହେଇଛି?
ମୁଁ ପରିସ୍ଥିତିରେ ପଡି ମୁଁ ଡୋନାକୁ ବିବାହ କରିଦେଇଛି। ଡୋନାକୁ ବିବାହ କରିଦେଇଛି ରାଗିଣୀ, ଡୋନାକୁ ବିବାହ କରିଦେଇଛି।
ସିଏ ତମ ଘରେ ରହୁଥିଲା, ତମକୁ 100 ଥର I love you କହିଥିଲା।
ହଁ ରାଗିଣୀ।
ଦେଖ, ସିଏ ତମ ସ୍ତ୍ରୀ ହଉ ରାଧେ, ଏଥିରେ ମୋର କିଛି ଅବଜେକ୍ସନ ନାହିଁ। ମୁଁ ଦରକାର ପଡ଼ିଲେ ଡୋନାର ଚାକରାଣୀ ହେଇ ରହିବି। କେବେ ତାଠୁ ମୋ ସୁଖ ଛଡ଼େଇ ନେବିନି। ମତେ ତମେ ଏତିକି ଦୟା କର, ଦୟା କର ମତେ। ତମେ ମତେ ବାହା ହେଇଯାଅ, ଥରେ ହଁ କହିଦିଅ। ମୁଁ ତମ ଭଳି ଜଣେ ଦେବତାର ସ୍ତ୍ରୀ ହେଇ ମରିବାକୁ ଚାହୁଁଛି। ରାଧେ, ମନା କରନି ମତେ। ଏଠିକି ଆଗରୁ ତମେ ମତେ କିଛି ଦବ ବୋଲି କହୁଥିଲ ନା? ମୁଁ ତମକୁ ଟୋପାଏ ସିନ୍ଦୁର ମାଗୁଛି, ମତେ ଟୋପାଏ ସିନ୍ଦୁର ଦେଇଦିଅ ରାଧେ, ମତେ ଟୋପାଏ ସିନ୍ଦୁର ଦେଇଦିଅ।
କଣ ଭାବୁଛନ୍ତି? କଣ ଭାବୁଛନ୍ତି?
ଭାବୁଛି ଏ ଯୋଉଠି ସରିଯାଇଥିବା ରାସ୍ତାଟାକୁ ମୁଁ କେମିତି ପୁଣି ଥରେ ଚାଲିବି, ଆଉ ଯୋଉ ଗପଟା ସରିଯାଇଥିଲା ତାକୁ ମୁଁ କୋଉଠୁ ଆରମ୍ଭ କରିବି? ରାଗିଣୀ, ଆରେ ତମ ଉପରେ ମୋର କେବେ ଲୋଭ ନଥିଲା କି ଆଜି ବି ନାହିଁ। ହେଲେ ତମ ଆଖି ଲୁହରେ ମୁଁ ଆଜି ଓଦା ହେଇଗଲିଣି ରାଗିଣୀ। ତେଣୁ ମୁଁ ତମକୁ ବିବାହ କରିବାକୁ ରାଜି। ଆଉ କେବେ କହିବିନି ଏ ମିଛୁଆ ରାଧୁଆ ଗପ ସରିଲା।
ଏଇଠୁ ଜୀବନ ବାଟ ଭାଙ୍ଗିଲା, ବାଟୋଇକୁ ନୂଆ ଏକ ବାଟ ମିଳିଲା। ଏଇଠୁ ଜୀବନ ବାଟ ଭାଙ୍ଗିଲା, ବାଟୋଇକୁ ନୂଆ ଏକ ବାଟ ମିଳିଲା। ତୋର ହୃଦୟ ରାଣୀ ଆଜି ହେଲା ଘରଣୀ, ତୋର ହୃଦୟ ରାଣୀ ଆଜି ହେଲା ଘରଣୀ। ସମୟ ତ ନେଇଥିଲା ଫେରେଇ ଦେଲା।